କ'ଣ
ବାଡ଼େଇଲା ଭିତରେ ବାଡ଼େଇଛନ୍ତି। ଆମେ ଦିନେ ଏତେ ବଡ଼ କଲୁ, ହାତ ବି ଦେଇନୁ।
କାହିଁକି ଘଟଣା ସେଦିନ ଘଟିଲା? କ'ଣ ପାଇଁ, କୁଆଡ଼େ ଯାଇଥିଲେ, କ'ଣ?
ଔଷଧ ପାଇଁ ଯାଇଥିଲା ବା। ଔଷଧ ନେଇକି ଫେରିକି ଆସିଲା ବେଳକୁ ଔଷଧ ଦୋକାନ କ'ଣ ବନ୍ଦ ଥିଲା, ସେ ଔଷଧ ପାଇଲାନି। ଫେରିକି ଆସିଲା ବେଳକୁ ପୋଲିସ ତାଙ୍କୁ ବାଡ଼େଇଲେ ଛକ ଉପରେ। ମୁଁ ଘରେ ଥିଲି ଆଜ୍ଞା, ମୁଁ ଶୋଇଥିଲି, ମୋ ଦେହ ତ ଖରାପ।
କେତେଟା ବେଳେ ମେଡିସିନ ପାଇଁ ପଠେଇଥିଲେ?
ସେତେବେଳେ ହବ 11ଟା, ରାତି 11ଟା। ବିନ୍ଧା ବିନ୍ଧି ହେଲା ପ୍ରବଳ। ଆଉ ଗୋଡ଼ ଲଗେଇ ହେଲାନି। ଆଉ ସେଇଥିପାଇଁ ତାକୁ ପଠେଇଥିଲି, ଆଉ ବା ଯା ଔଷଧ ଟିକେ ନେଇକି ଆସିବ। ଆଉ ଔଷଧ ପାଇଁ ତ ଯାଇଛି, ସେଠି ଏମିତି ଗଣ୍ଡଗୋଳ ହେଇଛି। ଆଉ ମୁଁ ଶୋଇଥିଲି, ଆସିଲା ବେଳକୁ ବହୁତ ଜୋର କରିକି ବାଡ଼େଇଛନ୍ତି।
କେମିତି ବାଡ଼େଇଛନ୍ତି? ବହୁତ ଜୋର କରି ବାଡ଼େଇଛନ୍ତି?
କୋଉଠି କୋଉଠି ବାଡ଼େଇଛନ୍ତି?
ଏଇ ତ ଗୋଡ଼ ହାତ, ତା ଆଣ୍ଠୁ ଫାଣ୍ଠୁ ପିଚା, ମୁଣ୍ଡକୁ ବେକକୁ ମାରିଛନ୍ତି। ଆଉ ସବୁଆଡ଼େ ମାରି ମୁରା ପକେଇଛନ୍ତି ଆଉ।
ଆଚ୍ଛା, ମେଡିସିନ ନେଇକି ଆସିକି ପହଞ୍ଚିଲା ବେଳକୁ କେମିତି ସ୍ଥିତି, ସେ କ'ଣ କହିଲେ?
ଚାଲିପାରୁନି, ଗାଡ଼ି ଭାଙ୍ଗି ଦେଇଛନ୍ତି। ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ହଁ।
ଆମେ ଦେଖୁଛୁ ନୋଳା ବସିଯାଇଛି ଦେହରେ ସବୁ।
ପୁରା ଦେହରେ ବା ଦାଗ ହେଇଯାଇଛି। ଦାଗ ହେଇଯାଇଛି, ସବୁ ମାରିକି ଫଟେଇ ଫାଟେଇ ପକେଇଛନ୍ତି। ସେ କ'ଣ ପାଇଁ ଏମିତି ମାରିଲେ ମୁଁ ବି ଜାଣିନି।
ଦେଖିବେ କ'ଣ?
ବାପା ଦେହ ଖରାପ ଥିଲା, ପୁଅକୁ ପଠେଇନି। ମୁଁ କହିନି, ବା ତୁ ସିଆଡ଼େ ଅଛୁ, ଟିକେ ମେଡ଼ିସିନ ନେଇକି ଆସିବୁ। କହିଲା, ହଉ ନେଇକି ଯିବି। ତାର ମନେ ନାହିଁ। ମୁଁ ଫେର ଫୋନ୍ କରିକି କହିନି, ବାବା ନା ବାପା ଦେହ ଅତି ଖରାପ, ତୁ ମେଡ଼ିସିନ ଟିକେ ନେଇକି ଆସେ। କହିଲା, ହଉ ମୁଁ ଯାଉଛି। ନେଇକି ଯାଇଛି ବୋଲି କହିକିରି ଯାଇଛି ତ ମେଡ଼ିସିନ ଦୋକାନ ବନ୍ଦ। ସେ ତାର ଗାଡ଼ି ବୁଲେଇକି ଆସୁ ଆସୁ ତାକୁ ଅଟକେଇକିରି ବାଡ଼େଇଛନ୍ତି। ସମୟ କେତେ ମୁଁ ଆଉ ଦେଖିନି। ଆଉ ସେତିକିବେଳେ ସମୟର ଟିକେ ଲେଟ୍ କରିକି ଆସିଲା। ମାନେ କିରେ ପୁଅ, ଔଷଧ ଆଣିନୁ? ନା, ମେଡ଼ିସିନ ଦୋକାନ ବନ୍ଦ। ଆଉ ଏମିତି ଘଟଣା ହେଇଛି।
ଆପଣ ଦେଖିଲେ କେମିତି କ'ଣ ବାଡ଼େଇଛନ୍ତି, କେମିତି?
ଜୋର ବାଡ଼େଇଛନ୍ତି ତ ଆଉ ଦେଖିକିରି ତ ଅଧୈର୍ଯ୍ୟ। ଆଉ 3 ଦିନ ହେଲା ମୋତେ ତ ଖାଇବା ପତ୍ର ବସିଲା ବେଳକୁ ଖାଇବା ରୁଚୁନି। ମୁଁ ଦିନେ ମୋ ପୁଅକୁ ହାତ ଉଠେଇନି।
ସେଟା ପର କଥା, କିନ୍ତୁ କଥା ହଉଛି ପୋଲିସ, ଆପଣ ଜାଣିଥିଲେ କି ପୋଲିସ ଏମିତି ବନ୍ଦ କରିଛି?
ନା, ନା।
ରାତି 11ଟା ପରେ କେହି ଯିବନି?
ନା। ମୁଁ ଜାଣିନି। ଜାଣିନି, ହଠାତ୍ କି ଏମିତି ହେଇଛି।
ଅଟକେଇଲେ, ବାଡ଼େଇଲେ?
ଅଟକେଇଲେ, ବାଡ଼େଇଲେ।
ଠିକ ଅଛି, ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅକୁ ନ୍ୟାୟ ମିଳୁ, କ୍ଷତିପୂରଣ ତାଙ୍କର ଦିଅନ୍ତୁ, ଆଉ ସେ ପୋଲିସ ସସ୍ପେଣ୍ଡ ହଉ।
ଠିକ ଅଛି।
3 ତାରିଖର ରାତିରେ ମୁଁ ଫୋନ୍ ବାଗେଇବାକୁ ଯାଇଥିଲି ମୋବାଇଲ ଦୋକାନକୁ। ସେଠୁ ମୋବାଇଲ ବାଗେଇଲା ପରେ ଘରୁ ଫୋନ୍ କଲେ ଯେ ବାପାଙ୍କର ମେଡ଼ିସିନ ସରିଯାଇଛି, ମେଡ଼ିସିନ ଟିକେ ଧରିକି ଆସିବେ, ପ୍ରେସର ବଢ଼ିଯାଇଛି। ବାପାଙ୍କର ତ ସବୁବେଳେ ଦେହ ଖରାପ ରହୁଛି। ତ ମେଡ଼ିସିନ ସରିଥିବାରୁ ମୁଁ ମେଡ଼ିସିନ ଦୋକାନ ଗଲି। PCR van ଥାଏ ସେଠି। ମୁଁ ତାକୁ ପାର ହେଇକି ଗଲି। ମେଡ଼ିସିନ ଦୋକାନ ଦୁଇଟା ତିନିଟା ବୁଲିଲି, ବନ୍ଦ ଅଛି। ସେଠୁ ରିଟର୍ଣ୍ଣ କଲାବେଳେ ମୋତେ ଅଟକେଇ ଦେଲେ। 6 ଜଣ ଖଣ୍ଡେ ଥିଲେ। ଅଟକେଇକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲେ, ମାଗିଆ ଭଙ୍ଗିଆ କରିକି। ତ ସେଠୁ ମୁଁ ଆଉ କିଛି କହିଲିନି। ଅଟକେଇଲା ପରେ ସଡ଼ନଲି ବାଡ଼େଇବା ଷ୍ଟାର୍ଟ କଲେ। ମୁଁ କହୁଛି ମେଡ଼ିସିନ ପାଇଁ ଯାଇଛି, ଆଉ କିଛି ଶୁଣିଲେନି, ବାଡ଼େଇ ଦେଇଗଲେ। ଗୋଡ଼ ହାତ ଗୁଡ଼ା ସବୁ ଫଟେଇ ଦେଇଛନ୍ତି ବାଡ଼େଇକି। ଆଣ୍ଠୁ ଫାଣ୍ଠୁ ଗୁଡ଼ା ଏଗୁଡ଼ା ଚାଲି ବୁଲି ହେଉନି, ଗୋଡ଼ ହାତ ଉଠେଇ ହେଉନି। ଗାଡ଼ିଟା ବି ଭାଙ୍ଗିଛନ୍ତି ମୋର, ଆଗ ପଛ ସବୁ।
ମୋବାଇଲ?
ମୋବାଇଲ ଦୁଇଟା ଯାକ ଭାଙ୍ଗି ଦେଇଛନ୍ତି ବାଡ଼େଇକି। ମୋର ଗୋଟେ ବାଗେଇକି ଯେଉଁଟା ନେଇକି ଆସିଲି, ସେଟା ବି ଆଗ ପଛ ଟୋଟାଲ ଭାଙ୍ଗି ଦେଇଛନ୍ତି।
କୋଉ ଜାଗାରେ ମାଡ଼ ହେଲା, ଏମିତି ଘଟଣା?
ଗରିଆପୁର ଛକରେ ଆଜ୍ଞା। ସେ ମେଡ଼ିସିନ ଦୋକାନରୁ ଟିକେ ବାଟ, 100 ମିଟର ଭିତରେ। ମୁଁ ଫେରିଲା ବେଳେ ହିଁ ବାଡ଼େଇଲେ ମୋତେ। ଗଲାବେଳେ ତ
କିଛି ପଚାରିଲେନି କି ଆପଣଙ୍କ ସହିତ କିଛି କୌଣସି ଆଲୋଚନା ନାହିଁ?
କୌଣସି ଆଲୋଚନା ଆଜ୍ଞା କରିନାହାନ୍ତି। ଆସିଲି ତ ଅଟକେଇଲେ, ବାଡ଼େଇଲେ ଆଜ୍ଞା। ଆଉ କିଛି କଥା ନାହିଁ, ମୋତେ କହିବାକୁ ବି ସମୟ ଦେଇନାହାନ୍ତି। ମୁଁ କହୁଛି ବାରମ୍ବାର ମେଡ଼ିସିନ ପାଇଁ ଆସିଛି, ମା ଇଆଡ଼େ ବୁଲୁଛ, ଏଇଆ କହିକି ବାଡ଼େଇ ଚାଲିଲେ। ଆଜ୍ଞା, ଆମ ସେତେବେଳେ ତ ସରକାର ଥିଲାବେଳେ ଏଭଳିଆ କିଛି ହେଇନଥିଲା। ଏ ନୂଆ ସରକାର ଆସିବା ଦିନଠାରୁ କ'ଣ ଏମିତି ଷ୍ଟାର୍ଟ କରୁଛନ୍ତି, ଆମେ ବି କିଛି ବୁଝିପାରୁନୁ। ଏମିତି ତ କେବେ ହୁଏନି। ମୁଁ ବର୍ତ୍ତମାନ ଆଜ୍ଞା, ମୁଁ ତ ଚାହୁଁଛି ବର୍ତ୍ତମାନ ମୋତେ ନ୍ୟାୟ ମିଳୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ମୋର ଯାହା କ୍ଷତିପୂରଣ ହେଇଛି ତାକୁ ଦିଅନ୍ତୁ, ମୋତେ ସେଗୁଡ଼ା ସବୁ ମିଳୁ, ମୋତେ ନ୍ୟାୟ କରିଛି। ଯାଜପୁର ଥାନାରେ IIC ତ ସେଦିନ ନଥିଲେ, FIR କରିକି ମା ଆସିଛନ୍ତି। ଆଉ ମୁଁ ପଠେଇଛି ଆପଣ SP office Panikoili ପଠେଇଛି FIR copy ଗୋଟେ, ଭିଡ଼ିଓ କପି ଗୋଟେ, DSP ପାଖକୁ ପଠେଇଛି।